କଥାରେ ଅଛି ଓଡ଼ିଆରେ ଯେ ଭାଗ୍ୟରେ ଥିଲେ କନ୍ୟା, ସ୍ତ୍ରୀ, ଜମି ଏବଂ ରାଜା ମିଳେ। ଭାରତରେ ଥିବା ସନାତନ ହିନ୍ଦୁଙ୍କର ଭାଗ୍ୟରେ କନ୍ୟା, ସ୍ତ୍ରୀ, ଜମି ସମ୍ପର୍କ ମୁଁ କହିପାରିବିନି ଯେ ରାଜା ତ ନିଶ୍ଚିନ୍ତ ଦୀର୍ଘ 1200ରୁ 1500 ବର୍ଷ ପରେ ଯଦି କହିବା ଗୋଟେ ଠିକ୍ ରାଜା ପାଇଛନ୍ତି, ଯିଏକି ସନାତନ ହିନ୍ଦୁମାନଙ୍କର ଯେଉଁ ଅନ୍ତରର କଥା, ଅନ୍ତରର ଦରଦ ଯଦି କହିବା ସେ ବୁଝିପାରୁଛନ୍ତି। ଯଦି ସମ୍ପୃକ୍ତ ରାଜା ବିଷୟରେ କହିବି ତାହେଲେ ନିଶ୍ଚିନ୍ତ ବିଧର୍ମୀମାନଙ୍କୁ ଖରାପ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। 2014 ପରଠାରୁ ଯଦି କହିବା ତାହେଲେ ସନାତନ ହିନ୍ଦୁମାନଙ୍କ ମଧ୍ୟରେ ଏକ ବିରାଟ ସଚେତନତା ସୃଷ୍ଟି ହେଇଛି ନିଜର ସଂସ୍କାର, ସଂସ୍କୃତି, ପରମ୍ପରା, ଧର୍ମକୁ ନେଇକିନା। କେବଳ ସେତିକି ନାହିଁ, ବର୍ତ୍ତମାନ ପଶ୍ଚିମବଙ୍ଗର ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ସନାତନୀ ହିନ୍ଦୁମାନଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକାର ସ୍ପଷ୍ଟ ହେଉଛି ଯେ ଏ ଯେଉଁ ମାନସିକର ପରିବର୍ତ୍ତନ ଘଟିଛି, ଏ ପରିବର୍ତ୍ତନ ହେଉଛି ଏକ ବିରାଟ ପରିବର୍ତ୍ତନ, ଯେଉଁଥିପାଇଁ ଜିହାଦୀମାନଙ୍କର ଭିତରେ ଛନକା ପଶିଛି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଭାରତରେ ଜିହାଦୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଚାହେ ସିଏ ଆସାଦୁଦ୍ଦିନ ଓୱେସୀ କଥା କୁହନ୍ତୁ କିମ୍ବା ଗତ ଦିନର ଉପରାଷ୍ଟ୍ରପତି ହମିଦ ଅନସାରୀ କଥା କୁହନ୍ତୁ କି ଅମୀର ଖାନ କି ସଲମାନ ଖାନ କଥା, ଏମାନଙ୍କ କଥା ଆଦି କୁହନ୍ତୁ। ଆଜି ସବୁଠୁ ବଡ଼ ଖବର ଗୋଟେ ହେଲା ଯେ ଯୋଉ କାଶୀ ବିଶ୍ୱ ନାଥ ମନ୍ଦିର ଥିଲା ବା କାଶୀ ବିଶ୍ୱ ନାଥ ମନ୍ଦିର, କାଶୀ ବିଶ୍ୱ ନାଥ ମନ୍ଦିରକୁ ଭାଙ୍ଗି ତାପରେ ଏକ ଗମ୍ବୁଜ କରାଯାଏ, ତାକୁ ଯୋଉ କୁହାଯାଉଛି ଯେ ଜ୍ଞାନବାପୀ ମସଜିଦ, ତା ଉପରେ ଯୋଉ ଅପିଲ କରିଥିଲେ ଆମର ବିଜୟ ଶଙ୍କର ରସ୍ତୋଗୀ, ଯୋଉ ଅପିଲ କରିଥିଲେ ଯେ ଏଇ ଯୋଉ ମନ୍ଦିର ଅଛି, ସର୍ବପୁରାତନ ମନ୍ଦିର, ପାଖାପାଖି 2050 ବର୍ଷ ପୂର୍ବର ମନ୍ଦିରକୁ ମୁକ୍ତ କରାଯାଉ, ମସଜିଦରୁ ମୁକ୍ତ କରାଯାଉ। ତ ଏହା ପରେ ଫାଷ୍ଟ ଟ୍ରାକ୍ କୋର୍ଟ ବଡ଼ ଦୃଢ଼ ନିଷ୍ପତ୍ତି ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ଅପିଲ କରାଯାଇଛି ଯେ କାଶୀ ବିଶ୍ୱ ନାଥ ମନ୍ଦିରକୁ ଭାଙ୍ଗି ତାପରେ ଯୋଉ ଜ୍ଞାନବାପୀ ମସଜିଦ କରାଯାଇଛି, ଏହାର ପ୍ରକୃତ ତଥ୍ୟ ଜାଣିବା ପାଇଁ ସମ୍ପୃକ୍ତ ପେରିଫେରିରେ ଏଏସ୍ଆଇ ତରଫରୁ, ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଖୋଳତାଡ଼ କରାଯାଉ, ସତ କଣ ମିଛ କଣ ଜଣାଯାଉ। ଏହା ସହିତ ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ ସେ ଟ୍ୟାଗ କରିଛନ୍ତି। ଏଇ ଜିନିଷ ବର୍ତ୍ତମାନ ଜିହାଦୀମାନଙ୍କ ଭିତରେ ଛାତି ଭିତରେ ପୁରା ହୃଦକମ୍ପ ସୃଷ୍ଟି କରିଛି। କାରଣ ଗତ ଦିନରେ ରାମ ଜନ୍ମଭୂମି ମନ୍ଦିରକୁ ନେଇ ଯୋଉ ପ୍ରକାର ବିବାଦ ସୃଷ୍ଟି ହେଇଥିଲା ଏବଂ ଏ ବିବାଦ ପରେ ଦୀର୍ଘ ପାଖାପାଖି 500 ବର୍ଷ ଯଦି କହିବା, 500 ବର୍ଷ ପରେ ଯେମିତି ହିନ୍ଦୁମାନଙ୍କୁ ନ୍ୟାୟ ମିଳିଲା, ଯେଉଁମାନେ ସଂଘର୍ଷ କରିଥିଲେ, ଯେଉଁମାନେ ଜୀବନ ବଳିଦାନ ଦେଇଥିଲେ ରାମ ମନ୍ଦିର, ପ୍ରଭୁ ରାମଙ୍କର ମନ୍ଦିର ନିର୍ମାଣ ପାଇଁ କି ଜନ୍ମସ୍ଥାନକୁ ଚିହ୍ନଟ କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି 1992 ମସିହାରେ ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏକ ଅର୍ଡିନାନ୍ସ, ଆମେ ଯଦି କହିବା ଅର୍ଡିନାନ୍ସ ଅଣା ହେଇଥିଲା ଯେ ଦେଶ ବିଭାଜନ ପରେ ଭାରତରେ ଯେତେ ଗୁଡ଼ିଏ ଧାର୍ମିକ ପୀଠ ଅଛି, ଧାର୍ମିକ ପୀଠର ଯାହା ସ୍ଥିତି ଅଛି ସେଭଳି ସ୍ଥିତି ପୂର୍ବବତ ରହିବ, କେବଳ ପ୍ରଭୁ ଶ୍ରୀ ରାମ ଜନ୍ମଭୂମି ମନ୍ଦିରକୁ ଛାଡ଼ିଦେଇ। ଏଇଥିପାଇଁ କରାଯାଇଥିଲା ଯେ ହିନ୍ଦୁମାନଙ୍କୁ ଲାଞ୍ଛିତ ଅପମାନିତ କରିବା ପାଇଁ। ଯଦିଓ ପିଭି ନରସିଂହ ରାଓ ଜଣେ ତେଲୁଗୁ ବ୍ରାହ୍ମଣ ବି ଥିଲେ, ସିଏ ଯୋଉ ଅର୍ଡିନାନ୍ସ କରିଥିଲେ ଇଏ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ଧର୍ମ ବିରୋଧୀ ଥିଲା ଏବଂ ଶେଷ ସମୟରେ ପିଭି ନରସିଂହ ଯେଭଳି ଅଭାବନୀୟ ପରିସ୍ଥିତି ତାଙ୍କର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ପରେ ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାଙ୍କର ଶବ ସତ୍କାର କରାଗଲା, ତାର କୁପରିଣତି ଯେ ଯୋଉ ଅର୍ଡିନାନ୍ସ ଆଣିଥିଲେ ଯେ ହିନ୍ଦୁ ଦେବାଦେବୀ ମନ୍ଦିରକୁ ଭାଙ୍ଗିକିନା ଯୋଉ ପ୍ରକାର ଗମ୍ବୁଜ ତିଆରି କରାଯାଇଛି, ତା ବିରୁଦ୍ଧରେ କୌଣସି ପଦକ୍ଷେପ ନେଇ ତାକୁ ସୁହାଇବା ପାଇଁ, ରାଜନୈତିକ ଫାଇଦା ଉଠାଇବା ପାଇଁ ଯୋଉ ପ୍ରକାର ଚକ୍ରାନ୍ତ କରିଥିଲେ, ସେଇ ଚକ୍ରାନ୍ତରେ ଏବଂ ଏବେ ମଧ୍ୟ ଭାରତରେ ପାଖାପାଖି 30,000ରୁ ଅଧିକ ମନ୍ଦିର ସେଭଳି ରହିଛି ଯୋଉଟାକି ଗମ୍ବୁଜ ତଳେ ଲୁଚିକି ରହିଛି। ଏବେ ସମୟ ବଦଳିଛି, ସମୟର ଚକ୍ର ବଦଳିଛି। ପ୍ରତ୍ୟେକ ସନାତନ ହିନ୍ଦୁଙ୍କର ସୌଭାଗ୍ୟ ଯେ ବର୍ତ୍ତମାନ ଯୋଉ ମନ୍ଦିର ଆମେ କହିବା ଯେ କାଶୀ ବିଶ୍ୱ ନାଥ ମନ୍ଦିର, ଯୋଉଠି ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା ଆମେ ଯୋଉ କୁହାହଉଛି, ସେ ଜନ୍ମପୀଠକୁ ଉଦ୍ଧାର କରିବା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଯୋଉ ନିଷ୍ପତ୍ତି ଦେଇଛି ଏହା ସ୍ୱାଗତ ଯୋଗ୍ୟ। ସବୁଠୁ ବଡ଼ କଥା ହଉଛି ଯେ ଏଇ ମନ୍ଦିର ଆଜକୁ ପାଖାପାଖି 2100 ବର୍ଷ ତଳେ ରାଜା ବିକ୍ରମାଦିତ୍ୟଙ୍କର ଦ୍ୱାରା, ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମାଣ ହେଇଥିଲା ଏବଂ ପାଖାପାଖି 1664 ମସିହାରେ ଔରଙ୍ଗଜେବ ଦ୍ୱାରା ଭାଙ୍ଗିକିନା ୟା ପରେ ଗମ୍ବୁଜ କରାଯାଇଥିଲା। ଆଜି ମଧ୍ୟ ଆପଣ ଏ ଫଟୋ ମୁଁ ଦଉଛି, ଫଟୋ ଦେଖିବେ ଯେ ଆଜି ପର୍ଯ୍ୟନ୍ତ ସେ ମନ୍ଦିରର ଯୋଉ ପିଲାର ଅଛି, ଫାଉଣ୍ଡେସନ ଅଛି, ସବୁ ଅଛି, ଉପରେ କେବଳ ଗମ୍ବୁଜ ଅଛି। ଯୋଉ ଆପଣ କହୁଛନ୍ତି ନା ଜିହାଦୀ ମାନେ ଡରୁଛନ୍ତି, ଏଇଥିପାଇଁ ଡରୁଛନ୍ତି। ଠିକ ଅଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।